ପବିତ୍ର ଉତ୍କଳ ଦିବସ ଉପଲକ୍ଷେ 4.5 କୋଟି ଓଡ଼ିଆଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ବିଦ୍ୟା ବିକାଶ ସମିତିର ଦ୍ୱାବିଂଶତମ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିନିକିଆ କାର୍ଯ୍ୟକ୍ରମରେ ପ୍ରାତଃ ଅଧିବେଶନରେ ଉଦ୍ଘାଟନ କରିଥିଲେ ଶିକ୍ଷାବିତ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଡକ୍ଟର କ୍ଷୀରୋଦ କୁମାର ସାହୁ, ସମ୍ମାନିତ ବକ୍ତା ଭାବେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସଭାପତିତ୍ୱ କରିଥିଲେ ବିଦ୍ୟା ବିକାଶ ସମିତିର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଦାସ। ସାଧ୍ୟ ଅଧିବେଶନରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭେଷଜ ବିଭାଗ ଏସ୍ସିବି ମେଡିକାଲ କଲେଜର ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରୋଟାରିଆନ ତଥା ସମାଜସେବୀ ଶ୍ରୀଯୁକ୍ତ ଦେବେନ୍ଦ୍ର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଗ୍ରିମ୍ସ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ବିଜ୍ଞାନ ବିଭାଗ ଡାକ୍ତର ରଘୁନାଥ ରାଉତ, ସମ୍ବର୍ଦ୍ଧିତ ଅତିଥି ଭାବରେ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ପରିଦା ପ୍ରମୁଖ ଉପସ୍ଥିତ ହୋଇ ବିଦ୍ୟା ବିକାଶ ସମିତିର ଶିକ୍ଷାନୀତି ମଣିଷ ତିଆରି କାରଖାନା ପରି କିଭଳି ଗୋଟେ ଛୋଟ ଶିଶୁକୁ ମହାନ କରିପାରୁଛି, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ତଥା ସଭା ପରିଚାଳନା କରିଥିଲେ ସମିତିର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଦାସ। ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ନିର୍ବାହ ତଥା ପରିଚାଳନା କରିଥିଲେ ଡାକ୍ତର ରମେଶ ଚନ୍ଦ୍ର ଦାସ। ସଂଗଠନ ସମ୍ପାଦକ ଶ୍ରୀ ନରହରି ସେନ, ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ନାଥ ବସ୍ତିଆ, ଅଶୋକ କୁମାର ପଣ୍ଡା, ସୁରେଶ କୁମାର ପଣ୍ଡା ପ୍ରମୁଖ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବିଦ୍ୟା ବିକାଶ ସମିତିର ସଭାପତି ରୂପେ କାର୍ଯ୍ୟରତ। ଆମର ସମିତିରେ 100ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ରହିଛି, ସାରା ଓଡ଼ିଶାରେ ରହିଛି। ଆମେ ଭାରତୀୟ ସଂସ୍କୃତି, ପରମ୍ପରା ଆଉ ଓଡ଼ିଶାର ଯାହା ଜଗନ୍ନାଥ ସଂସ୍କୃତି ଅଛି କି ବାପା ମାଆଙ୍କୁ ଭକ୍ତି କରିବା, ବିନୟୀ ହେବା ଏବଂ ଘରକୁ ବାହାରିଲେ ବାପା ମାଆଙ୍କ ଅନୁମତି ନେଇ ଘରୁ ବାହାରିବା ଏବଂ ବିଦ୍ୟାଳୟର ବି ଗଲେ ଗୁରୁଜୀ ଗୁରୁମାମାନଙ୍କର ଅନୁମତି ନେଇକରି ଘରକୁ ଫେରିବା ଏବଂ ଭାରତୀୟ ପରମ୍ପରା ଦିଗ୍ଦର୍ଶନରେ ପରିଚାଳିତ ହେବା, ଏହା ହିଁ ଆମେ ଗୁରୁତ୍ୱ ଦେଉଛୁ, ଯେଉଁଟାକି ତାଙ୍କୁ ଭବିଷ୍ୟତରେ ଆଇଡେଣ୍ଟିଟି କ୍ରାଇସିସ୍ ହେବନି। ନିଜେ କ'ଣ ସେ ନିଜେ ନିଜକୁ ଗର୍ବ ଅନୁଭବ କରିବେ ଆଉ ଓଡ଼ିଆ ବୋଲି। ଆଜି ଗୋଟେ ଶୁଭ ଦିନରେ, ଆଜି ଯେହେତୁ ଆମର ଭାଷାଭିତ୍ତିକ ପ୍ରଥମ ପ୍ରଦେଶ ଭାରତ।
କୁମାର ପଣ୍ଡା, ବିଦ୍ୟା ବିକାଶ ସମିତିର ସହ ସମ୍ପାଦକ। ଆଜି ଆମର ଏପ୍ରିଲ 1 ଉତ୍କଳ ଦିବସ ଅବସରରେ ଆମର ପ୍ରତିବର୍ଷ ଏଇ ଦିନ ଆମର ହିଁ ଆମର ବିଦ୍ୟା ବିକାଶ ସମିତି ଜନ୍ମ ଲାଭ କରିଥିଲା। ଏଥିପାଇଁ ଆମର ଏପ୍ରିଲ 1ରେ ହିଁ ଆମର ସମିତି ତା'ର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ କରିଆସୁଛି। ଆଜି ମଧ୍ୟ ଚାଲିଛି। ପ୍ରାୟ ସକାଳେ ପ୍ରାୟ 300ରୁ ଅଧିକ ପ୍ରତିଯୋଗୀମାନେ ବିଭିନ୍ନ ଚିତ୍ରାଙ୍କନ, ପେଣ୍ଟିଂ, ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁରେଶ ଚନ୍ଦ୍ର ପଣ୍ଡା, ଉପସଭାପତି, ବିଦ୍ୟା ବିକାଶ ସମିତି, ଓଡ଼ିଶା। ଆଜି ଆମର ଯେଉଁ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି, ଏଇଟା ହେଉଛି 22ତମ ବାର୍ଷିକ ଉତ୍ସବ। ତେଣୁ ବିଦ୍ୟାଳୟମାନଙ୍କର ବାର୍ଷିକ ଉତ୍ସବ ହୁଏ, କିନ୍ତୁ ସମିତିକୁ ନେଇ ବାର୍ଷିକ ଉତ୍ସବ କରୁଥିବା ବିଦ୍ୟା ବିକାଶ ସମିତି ହେଉଛି ଓଡ଼ିଶାରେ ପ୍ରଥମ। ଯେ ବିଦ୍ୟାଳୟମାନଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, କିନ୍ତୁ ସମିତିକୁ ନେଇ ଉତ୍ସବ କରିବା ଏ ହେଉଛି ପ୍ରଥମ ଅନୁଷ୍ଠାନ, ଯିଏକି 22 ବର୍ଷ ଧରି କାର୍ଯ୍ୟକ୍ରମ କରିଆସିଛି। ତେଣୁ ବିଭିନ୍ନ ବିଦ୍ୟାଳୟମାନଙ୍କୁ ନେଇ, ତାର କୁନି କୁନି ପିଲାମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁମାନେ ସବୁ
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ବାଣିଜ୍ୟ ବିଭାଗ, ମକାମ କଲେଜ ଏବଂ ଆଜିର ବିଦ୍ୟା ବିକାଶ ସମିତିର ଯେଉଁ ବାର୍ଷିକ ଉତ୍ସବ, ମୁଁ ତାର ମୁଖ୍ୟ ଅତିଥି।
କ'ଣ କହିବେ, ଆଜି ପିଲାମାନଙ୍କୁ କେମିତି ଉତ୍ସାହିତ କରିବେ ଆପଣ?
ଆଜି ହେଉଛି 22ତମ ବାର୍ଷିକ ଉତ୍ସବ ବିଦ୍ୟା ବିକାଶ ସମିତିର। ଏ ସ୍କୁଲ 2003 ମସିହାରେ ଏ ଅନୁଷ୍ଠାନଟି ଗଢ଼ା ହେଇଥିଲା। ଆର ଉଦ୍ଦେଶ୍ୟ ଥିଲା ପ୍ରାୟ ଓଡ଼ିଶା ଏ ଆଖପାଖ କଟକ, ପୁରୀ, ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱରର ଯେଉଁ ସବୁ ପାଖାପାଖି ସ୍କୁଲ ଅଛି, ସବୁ ସ୍କୁଲକୁ ଏକାଠି କରି ପ୍ରାୟ 150ଟି ସ୍କୁଲକୁ ମିଳିତ ଭାବରେ କରି ଗୋଟେ ସଂଗଠନ ତିଆରି କରାଗଲା। ତା ନାଁ ଦିଆଗଲା ଉତ୍କଳ ଆମର ବିଦ୍ୟା ବିକାଶ ସମିତି। ତାଙ୍କରି ଆନୁକୂଲ୍ୟରେ 2003।